ଲୋକଙ୍କ ଭିତରେ ଆଗ୍ରହ ରହିଥିଲା ରଜ ପାଇଁ ଯେଉଁ ସପିଂ କରିବା ପାଇଁ ଯେଉଁ ଆଗ୍ରହ ରହିଥିଲା, ସେ ଆଗ୍ରହ ପୁରା ଚୁରମାର ହୋଇଛି। ଗ୍ରାହକ ନିରାଶ ହୋଇ ମାର୍କେଟ ବିଲ୍ଡିଂରୁ ଫେରୁଛି। ସମ୍ପୂର୍ଣ୍ଣ ଭାବରେ ମାର୍କେଟ ବିଲ୍ଡିଂ ଦୁଇ ପାର୍ଶ୍ୱର ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି। ଲିକ୍ ସିଲ୍ ହେଲା ପରେ ସମସ୍ତେ ତାଲା ପକାଉଛନ୍ତି, ଗ୍ରାହକ ଧୀରେ ଧୀରେ ଫେରୁଛନ୍ତି ଏବଂ ଗ୍ରାହକ ଫେରିବା ପରେ ଦେଖୁଛନ୍ତି ରଜ ପାଇଁ ଯେଉଁ ଆଶା ଥିଲା ସେମାନଙ୍କର ସପିଂ କରିବା, ଆଜି ଯେତେବେଳେ ଶୁଣାଗଲା ଯେ 10ଟା ପର୍ଯ୍ୟନ୍ତ ମୋର ଏକ୍ସଟେନସନ୍ ହେବ, ସେତେବେଳେ ନିହାତି ସମସ୍ତ ଭିତରେ ବେଶ ଉତ୍ସାହ ଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ ନିରାଶ ହେଇଛି। ଭାଇ, ପୁରା ସିଲ୍ କରିଦିଆଗଲା, କ'ଣ ବର୍ତ୍ତମାନ ଆପଣଙ୍କ ଭାବନା କ'ଣ?
ଆଜ୍ଞା, 6ଟାରେ ଲୋକ ଆସି ବିକ୍ରି ହୋଇଥିଲା। 6ଟାରେ କଷ୍ଟମର ସେ ଗାଡ଼ିରେ ଆସିକି କିଣିକି ଯାଇଥିଲେ। 10ଟା କରିକି ସେ ବନ୍ଦ କରିଦେଲେ। ଏବେ ଏତେ ଭିଡ଼ ହୋଇଗଲା।
ଯେଉଁଟା କହୁଛନ୍ତି ମାନେ ବ୍ୟବସାୟୀମାନଙ୍କର ଭୁଲ, ଆମେ କେତେ ଗ୍ରାହକଙ୍କୁ ବୁଝେଇବୁ? ଏଠି ତ ଏକାଥରେ ଯେଉଁ ଆସିଯାଉଛନ୍ତି, ଗ୍ରାହକଙ୍କୁ ଯଦି କହିବ ତମେ କିଏ, ଆମେ ନବୁନି, ତାହେଲେ ପଳାଉଛୁ। କେତେ
ଗ୍ରାହକ ଶୁଣୁନଥିଲେ, କିଛି ଗ୍ରାହକ ମଧ୍ୟ ନିରାଶ ହେଇଛନ୍ତି ରଜରେ ଯେଉଁ ସପିଂ କରିବା ଯେଉଁ ଉତ୍ସାହ। ଆଜ୍ଞା,
ବଜାର ସରକାର କ'ଣ ଜାଣିନାହାନ୍ତି ଗହଳି ହେବ ବୋଲି? ଲକଡାଉନ ଥିଲା, 6ଟା ପର୍ଯ୍ୟନ୍ତ ଥିଲା, ଭଲ ଥିଲା। 10ଟା ପର୍ଯ୍ୟନ୍ତ କହିଲେ, ଆମେ ଗାଡ଼ିରେ ତେଲ ପୋଡ଼ିକି ଆସିଲୁ। ଆସିଲା ପରେ ଯଦି ଏମିତି ନିରାଶ ହେଇକି ଫେରିବୁ, କ'ଣ ଆମର ଅବସ୍ଥା ହେବ?
ଯୋଉ ମ୍ୟାଡ଼ାମ, ପ୍ରଥମେ ଜୀବନ ନା ପ୍ରଥମେ ସପିଂ?
ଜୀବନ ସପିଂ ଯଦି ସରକାର ଚିନ୍ତା କରିଥିଲେ, ତାପରେ 10ଟା ରାତି ପର୍ଯ୍ୟନ୍ତ ଡିକ୍ଲେୟାର କରୁଥିଲେ କାହିଁକି? ଆମେ ତ ଆମର ଗୋଟାଏ ବେଳୁ ଆସିକି ସପିଂ କରିକି ଆମ ବାଟରେ ଆମେ ପଳେଇଥାନ୍ତୁ।
ନିହାତି ଭାବରେ ଗ୍ରାହକଙ୍କ ଶୁଣୁଥିଲେ ପ୍ରତିକ୍ରିୟା। ମୋ ପଛରେ ମଧ୍ୟ କିଛି ଗ୍ରାହକ ଯେଉଁମାନେ ଝିଅ, ଯେଉଁମାନଙ୍କ ପର୍ବ ରଜର ପର୍ବ, ସେମାନେ ମଧ୍ୟ ସପିଂ ପାଇଁ ଆସିଥିଲେ। ପୁରା ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଲମ୍ବା ଦୃଶ୍ୟ, ଗୀତା ଫ୍ୟାସନ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନ ବଜାର। ସେ ବଡ଼ ସୋରୁମ୍ କଥା କୁହନ୍ତୁ ଏବଂ ଛୋଟ ଯେଉଁ ଦୋକାନ ମଧ୍ୟ ରହିଛି ତାକୁ ମଧ୍ୟ କୁହନ୍ତୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ନିରାଶ, ପୁରା ଖାଁ ଖାଁ। ଯେଉଁଠିକି ରଜ କିଛି ସମୟ ପୂର୍ବରୁ ବେଶ ଜନଗହଳି ଦେଖିବାକୁ ମିଳୁଥିଲା, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି, ପୁରା ଜନଶୂନ୍ୟ ହୋଇଛି। କେବଳ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନଙ୍କୁ ସିଲ୍ କରିବା ପରେ କୁହାଯାଇଛି, ୱାର୍ଣ୍ଣିଂ ଦିଆଗଲା ଯେ ବନ୍ଦ କରାଯାଉଛି, ସେଇମାନେ ବ୍ୟବସାୟୀ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଯାଇଛି, ସୁନସାନ ହୋଇଯାଇଛି ମାର୍କେଟ ବିଲ୍ଡିଂ ପରିସର। ଭାଇ, କ'ଣ କିଣିବା ପାଇଁ ଆସିଥିଲେ ଏବଂ ଏବେ ବନ୍ଦ ହେଲା ପରେ ଆପଣ କ'ଣ କେମିତି ନିରାଶ ହୋଇ ଫେରୁଛନ୍ତି?
ବନ୍ଦ ତ ଗଭର୍ଣ୍ଣମେଣ୍ଟ 10ଟା ରାତି ପର୍ଯ୍ୟନ୍ତ ଡିକ୍ଲେୟାର ଦେଇଥିଲା, ତ ଏବେ ସଡନ୍ ବନ୍ଦ କରିବାର ଆଦୌ ଠିକ୍ ନଥିଲା। ଯଦିଓ ଲୋକ ଗହଳି ଅଛନ୍ତି, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବହୁତ ହି ଠିକ୍ ଥିଲା, କିନ୍ତୁ ଲୋକଙ୍କୁ ହଠାତ୍ ଏମିତି ଆଉଟ୍ କରିଦେବାର ଆଦୌ ଠିକ୍ ନଥିଲା।
ଲୋକ ମାନିଲେ ନାହିଁ ବୋଲି ତ ମ୍ୟାଡ଼ାମ୍ ଏଭଳି ଭାବରେ ପଦକ୍ଷେପ ନିଆଗଲା। ସରକାର କହିଥିଲେ ଆପଣଙ୍କୁ କିଛି ମାତ୍ରା ଲକଡାଉନରେ କୋହଳ କରାଯାଉଛି। ବର୍ତ୍ତମାନ ବି ଲକଡାଉନ ରହିଛି ଜୁନ୍ 30 ପର୍ଯ୍ୟନ୍ତ, କିଛି ମାତ୍ରାରେ କୋହଳ କରାଯାଉଛି ଯେମିତି ଆମେ ସାମାଜିକ ଜୀବନ ଜିଇଁବା, ଜୀବନଶୈଳୀ ଆମର ବଞ୍ଚେଇ ରଖିବା। କିନ୍ତୁ ବର୍ତ୍ତମାନ ଆପଣମାନେ ତ ମାନିଲେ ନାହିଁ, ଯେଉଁଥିପାଇଁ ସିଲ୍ କରିଦିଆଗଲା।
ନାଇଁ, 10ଟା ଯାଏଁ କୁହା ହେଇଥିଲା, ଲୋକ ନ ମାନିଲାଙ୍କୁ ଏବେ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଇଟା ଠିକ୍ ଅଛି ଯେ, କିନ୍ତୁ ରଜ ପାଖ ନା, ତ ଅବଭିୟସଲି ଲୋକ ଭିଡ଼ ହିଁ କରିବେ। ତ ସେଥିପାଇଁ ନିୟମଟା ଆଉ ଟିକେ କୋହଳ କରିଥିଲେ ଭଲ ହେଇଥାନ୍ତା।
ଓକେ, ନିୟମ କୋହଳ କରିଥିଲେ ଭଲ ହେଇଥାନ୍ତା। ମ୍ୟାଡ଼ାମ୍, ସିଲ୍ କଲେ ଠିକ୍ ନା ଭୁଲ?
ସିଲ୍ କଲେ ଏଇଟା ପୁରା ଭୁଲ ହେଲା।
କାହିଁକି ମ୍ୟାଡ଼ାମ୍?
ଯଦି ସେମାନେ ଜାଣିଛନ୍ତି ଏଇଟା ରଜ ମାର୍କେଟଟା, ତ ନିହାତି 7 ପର୍ଯ୍ୟନ୍ତ ଖୋଲା ଥିଲା, ସେଇଟା ଠିକ୍ ଥିଲା। କିନ୍ତୁ ଯଦି 10ଟା ବେଳେ ଯାଇକି ଆନାଉନ୍ସ କଲେ, ତାପରେ ପୁଣି କାହିଁ ସିଲ୍ କରୁଥିଲେ?
ସରକାରଙ୍କର ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ୍, 3 ଘଣ୍ଟା ବଢ଼େଇଲେ ଯେଉଁ ଭିଡ଼, ଏକାଠି ଆସନ୍ତି ଲୋକ, ଭିଡ଼ କରନ୍ତି, 7ଟା ଭିତରେ ବନ୍ଦ ହେଇଯିବ, ସେଥିରେ ଟିକେ କମ୍।
ଯଦି ବି ସେମାନେ ଡିସିସନଟା ନେଉଥିଲେ, ତ ଦୁଇପଟ ସାଇଡ୍ ଗେଟ୍ କ୍ଲୋଜ୍ କରିଦେଇଥାନ୍ତେ, ଆଇଦର 25-30 ଭିତରକୁ ଛାଡ଼ିଥାନ୍ତେ, ସେମାନେ ଆଉଟ୍ ହେଲା ପରେ ଆଉ 25-30 ଛାଡ଼ିଥାନ୍ତେ। କିନ୍ତୁ ସେମାନେ ସେତିକି ନ କରି ଡାଇରେକ୍ଟ ସିଲ୍ କରିଦେବାଟା ଭୁଲ ହେଲା।
ଆପଣମାନେ ଯଦି ମାନିଥାନ୍ତେ, ହୁଏତ ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ କୁହନ୍ତୁ, ଯଦି
ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି।
କିନ୍ତୁ ନିରାଶ କ'ଣ ମ୍ୟାଡ଼ାମ୍, କିଣାକିଣି କରିବାକୁ ଆସିଥିଲେ, କ'ଣ ଅଧୁରା ରହିଗଲା, କେମିତି ରଜ ସପିଂ?
ବହୁତ କିଛି ଅଧୁରା ରହିଗଲା। ରଜର ତ 3 ଦିନ ପାଇଁକା ଫୁଲ୍ ମାର୍କେଟିଂ ହେଇଥାନ୍ତା, କିନ୍ତୁ ଅଧା ସାମାନ ମୁଁ ଅଧା କିଣିଛି, ଆଉ କିଛି ବି ଫୁଲ୍ କିଣି ପାରିଲିନି। କିନ୍ତୁ ବହୁତ ମନ ଦୁଃଖ ହେଉଛି, 3 ଦିନ ପାଇଁ ଆମେ 3ଟା ଡ୍ରେସ୍ କିଣିଥାନ୍ତୁ ଯାହା ବି ହେଲେ।